ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 145ତମ ଜନ୍ମ ଜୟନ୍ତୀ। ସେବା ଓ ତ୍ୟାଗର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଟି ଓଡ଼ିଆଙ୍କ ପାଇଁ ଗୋପବନ୍ଧୁ ହେଉଛନ୍ତି ଗର୍ବ ଓ ଆଦର୍ଶ। ଲୋକଙ୍କ ସେବାରେ ତାଙ୍କର ସମର୍ପିତ ଜୀବନ ସହ ଅମାପ ଦେଶପ୍ରେମ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକଙ୍କ ଏକାଦଶାହରେ ଯୋଗଦେବା ସହିତ ଜୟନ୍ତୀଙ୍କ ଫଟୋରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏକାଦଶାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଓଡ଼ିଶାର ପ୍ରଥମ ମହିଳା ସାଂସଦ ସ୍ୱର୍ଗତ ଜୟନ୍ତୀ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଧାମନଗର ଉପନିର୍ବାଚନ ନେଇ ଖୋଲିଲା କଣ୍ଟ୍ରୋଲ ରୁମ୍। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିପାରିବେ ଅଭିଯୋଗକାରୀ। ଉପନିର୍ବାଚନ ପାଇଁ କୌଣସି ଅଭିଯୋଗ ଥିଲେ କଣ୍ଟ୍ରୋଲ ରୁମ୍କୁ ଦେଇପାରିବେ ଅଭିଯୋଗ। ଏଥିପାଇଁ 8480946823 ଓ ଟୋଲ୍ ଫ୍ରି ନମ୍ବର 1950 ଜାରି କରିଛି ଜିଲ୍ଲା ପ୍ରଶାସନ। ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା। ଧରାବତରଣ କରିବେ ମା ଗଜଲକ୍ଷ୍ମୀ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଢେଙ୍କାନାଳ ସହର। ସହରର 38ଟି ମଣ୍ଡପରେ ପୂଜା ପାଇବେ ମା। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପୂଜା। କରୋନା କଟକଣା ପାଇଁ 2 ବର୍ଷ ହେବ ପୂଜା ଫିକା ପଡ଼ିଯାଇଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରିବାକୁ ପୂଜା କମିଟିଗୁଡ଼ିକ ଚଳାଇଛନ୍ତି ଜୋରଦାର ପ୍ରସ୍ତୁତି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ଜାରି ରହିଛି ବର୍ଷା। ଉପକୂଳରେ ରହିବ ବର୍ଷାର ଅଧିକ ପ୍ରଭାବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ। ତେବେ ରାଜ୍ୟକୁ ଏପର୍ଯ୍ୟନ୍ତ ମୌସୁମୀ ଅପସାରଣ ହୋଇନଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ରାତି ପାହିଲେ ପୁରୀରେ ହବିଷ ବ୍ରତ ପାଳନ କରିବେ ବ୍ରତଧାରୀ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜମିଛି ହବିଷ୍ୟାଳୀଙ୍କ ଭିଡ଼। ମଠବାଡ଼ିରୁ ଆରମ୍ଭ କରି ସରକାରଙ୍କ ହବିଷ୍ୟାଳୀ ଶିବିରରେ ଲାଗିଛି ବ୍ରତଧାରୀଙ୍କ ଭିଡ଼। ପୁରୀରେ ହବିଷ୍ୟାଳୀଙ୍କ ପାଇଁ ରାଜ୍ୟ ସରକାର ଖୋଲିଛନ୍ତି 5ଟି ଶିବିର। ବ୍ରତଧାରୀଙ୍କ ରହିବା ଖାଇବା ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାରେ ଏଠାରେ ବ୍ୟବସ୍ଥା ରଖିଛନ୍ତି ରାଜ୍ୟ ସରକାର। ଶିବସେନା ନିର୍ବାଚନୀ ଚିହ୍ନ ଉପରେ ଲାଗିଲା ରୋକ। ରୋକ ଲଗାଇଲେ ନିର୍ବାଚନ କମିଶନ। ଆଗାମୀ ପୂର୍ବ ଅନ୍ଧେରି ଉପନିର୍ବାଚନ ପାଇଁ ଉଦ୍ଧବ ଓ ସିନ୍ଧେ ଗୋଷ୍ଠୀ କେହି ବି ବ୍ୟବହାର କରିପାରିବେ ନାହିଁ ଧନୁତୀର ଚିହ୍ନ। ନୂଆ ଚିହ୍ନ ବାଛିବାକୁ ଉଭୟଙ୍କୁ ଅକ୍ଟୋବର 10 ଯାଏ ସମୟ ଦେଲେ ନିର୍ବାଚନ କମିଶନ। ଧନୁତୀର ଚିହ୍ନ ନେବାକୁ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ଉଭୟ ଗୋଷ୍ଠୀ। ତେବେ ଚିହ୍ନ ଉପରେ ରୋକ ଲାଗିବା ପରେ ନିର୍ବାଚନ କମିଶନଙ୍କୁ ନୂଆ ନାଁ ପାଇଁ ପ୍ରସ୍ତାବ ଦେଇଛନ୍ତି ଉଦ୍ଧବ ଠାକରେ। ବିସ୍ଫୋରଣରେ ଭାଙ୍ଗିଲା କ୍ରିମିଆରୁ ରୁଷକୁ ସଂଯୋଗ କରୁଥିବା ଏକମାତ୍ର କେର୍ଚ ବ୍ରିଜ୍। ଭୟଙ୍କର ବିସ୍ଫୋରଣରେ ବ୍ରିଜ୍ ଭାଙ୍ଗିବା ସହିତ 3 ଜଣଙ୍କର ମୃତ୍ୟୁ। ଖର୍ସେନ ଓ ଜାପୋଜିରିଆକୁ ସାମରିକ ଉପକରଣ ଯୋଗାଇବାକୁ ଏହି ବ୍ରିଜ୍କୁ ବ୍ୟବହାର କରୁଥିଲା ରୁଷ। ଅନ୍ୟପଟେ ବ୍ରିଜ୍ ଭାଙ୍ଗିବା ପରେ ପୁଣି ଥରେ ୟୁକ୍ରେନ୍ ଉପରେ ଆକ୍ରମଣ ଜୋରଦାର କରିଛି ରୁଷ। ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ମିସାଇଲ୍ ଆକ୍ରମଣ କରିଛି ରୁଷ। ଆରମ୍ଭ ହୋଇଛି ଭାରତ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ଟିମ୍। ପ୍ରଥମ ଦିନିକିଆରେ ପରାସ୍ତ ହେବା ପରେ ଭାରତ ପାଇଁ ସୃଷ୍ଟି ହୋଇଛି କର ବା ମର ପରିସ୍ଥିତି। ସିରିଜକୁ ଫେରିବା ପାଇଁ ଆଜିର ମ୍ୟାଚ୍ ବିଜୟ ଧୱନ ବାହିନୀ ପାଇଁ ଜରୁରୀ ହୋଇପଡ଼ିଛି। ଅମିତାଭଙ୍କ ଜନ୍ମଦିନରେ ଫ୍ୟାନ୍ସଙ୍କୁ ମିଳିବ ବଡ଼ ଉପହାର। ଅମିତାଭଙ୍କ 80ତମ ଜନ୍ମଦିନ ଧୁମଧାମରେ ପାଳନ କରିବାକୁ ସାରା ଦେଶରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଜନ୍ମଦିନ ଅବସରରେ ଫିଲ୍ମ ପ୍ରେମୀ ମାତ୍ର 80 ଟଙ୍କାରେ ଦେଖିପାରିବେ ଫିଲ୍ମ ଗୁଡ୍ ବାଏ। ଆସନ୍ତା 11 ତାରିଖରେ 80 ବର୍ଷରେ ପାଦ ଦେବେ ଅମିତାଭ।